ବୋର୍ଡ ନାହିଁ ମାନେ କଣ? ଆରେ ୟାକୁ ଦେଖ, ୟା ଅବସ୍ଥା ଦେଖ, ଆରେ ମରିଯିବ ଇଏ।
ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଦୋସ୍ତ, ଆପଣମାନେ କେବେ କଣ ଭାବିଥିଲେ ଯେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଆଜି ପୁରା ଭାରତରେ ତେଲକା ମଚାଇବ ବୋଲି? ଆପଣମାନେ କଣ କେହି ବି ବିଶ୍ୱାସ କରିପାରିନଥିବେ। ମାନେ 95 ଲାଖ ବଜେଟର ମୁଭି ଏବେ ପୁରା ଇଣ୍ଡିଆରେ ଧମାଲ ମଚାଉଛି। ଏବେ ପୁରା ଦେଶରେ କେବଳ ଦମନ ମୁଭିର ହିଁ ଚର୍ଚ୍ଚା ଚାଲିଛି। କାହିଁକିନା ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଓଡ଼ିଶା ବାହାରେ ଆଜି ଯାଏଁ କେହି ବି ଜାଣିନଥିଲେ, ସେଇ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଆଜି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। କାହିଁକିନା ଦମନର କଣ୍ଟେଣ୍ଟ ଏତେ ଦମଦାର ଯେ ଚାହିଁଲେ ବି ଅଡିଏନ୍ସ ଏଇ ମୁଭିକୁ ଇଗ୍ନୋର କରିପାରିବେନି। ଯେବେଠୁ ଦମନ ଓଡ଼ିଶା ବାହାରେ ରିଲିଜ ହେଲା ନା, ସେବେଠୁ ଏ ମୁଭିର କ୍ରେଜ ଦିନକୁ ଦିନ ବଢିବାରେ ହିଁ ଲାଗିଛି। ମାନେ ବର୍ତ୍ତମାନ ଓଡ଼ିଶାରୁ ବି ଅଧିକ କ୍ରେଜ ସାଉଥ ଆଉ ନର୍ଥରେ ଦେଖିବାକୁ ମିଳିଛି। ବର୍ତ୍ତମାନ ତ ଦମନର ହିନ୍ଦୀ ସବଟାଇଟଲ ଭର୍ଜନ ହିଁ ଓଡ଼ିଶା ବାହାରେ ଚାଲିଛି, କିନ୍ତୁ ଏହି ସବଟାଇଟଲ ଭର୍ଜନକୁ ବି ଅଡିଏନ୍ସ ଏତେ ମାତ୍ରାରେ ପ୍ୟାର ଦେଉଛନ୍ତି। ତ ଆପଣମାନେ ଭାବନ୍ତୁ, ଯଦି ଦମନର ହିନ୍ଦୀ ଭର୍ଜନ ଏବେ ରିଲିଜ ହେବ ତ କଣ ହବ? ବର୍ତ୍ତମାନ ଅଡିଏନ୍ସ ଦମନର ହିନ୍ଦୀ ଭର୍ଜନକୁ ନେଇକି ବହୁତ ବହୁତ ଏକ୍ସାଇଟେଡ ଅଛନ୍ତି। ଯୋଉମାନେ ଦମନର ସବଟାଇଟଲ ଭର୍ଜନକୁ ଅଲରେଡି ଦେଖି ସାରିଛନ୍ତି, ସେମାନେ ପୁଣି ଥରେ ଦମନର ହିନ୍ଦୀ ଭର୍ଜନକୁ ଦେଖିବାକୁ ଫୁଲ ଇଣ୍ଟରେଷ୍ଟେଡ ଅଛନ୍ତି। ମାନେ ଦମନ ମୁଭିର ଚର୍ଚ୍ଚା କେବଳ ଅଡିଏନ୍ସଙ୍କ ମଧ୍ୟରେ ହିଁ ସୀମିତ ହେଇକି ନାହିଁ, ବଲ୍କି ବର୍ତ୍ତମାନ ସାଉଥ ଆଉ ବଲିଉଡର ବଡ଼ ବଡ଼ ଷ୍ଟାର ବି ଦମନ ମୁଭିର ଜମକର ତାରିଫ କରିଛନ୍ତି। ଯେ ଆପଣମାନେ ତ ଜାଣିଥିବେ ଯେ ବଲିଉଡର ବଡ଼ ବଡ଼ ଷ୍ଟାର ଅନୁପମ ଖେର, ଶାହରୁଖ ଖାନ, ଆମିର ଖାନ ଭଳି ଷ୍ଟାର ଦମନ ମୁଭିର ପ୍ରଶଂସା କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସାଉଥର ବଡ଼ ବଡ଼ ସୁପରଷ୍ଟାର ବି ଦମନ ମୁଭିର ସପୋର୍ଟରେ ଆଗେଇ ଆସିଛନ୍ତି। ରିସେଣ୍ଟଲି ଗୋଟେ ଇଭେଣ୍ଟରେ ଷ୍ଟାଇଲିଶ ଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ଦମନ ମୁଭି ବିଷୟରେ ସୱାଲ କରାଯାଇଥିଲା। ତ ଅଲ୍ଲୁ ଅର୍ଜୁନ ରିପ୍ଲାଏ ଦେଇ କହିଥିଲେ ଯେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ନୂଆ କରି ଫିଲ୍ମ ବନେଇବାକୁ ଚେଷ୍ଟା କରୁଛି, ସେଥିପାଇଁ ସେଇ ଇଣ୍ଡଷ୍ଟ୍ରିର ଫିଲ୍ମ ଗୁଡାକ ଆଜି ବହୁତ ବହୁତ ଭଲ ଭାବରେ ବନିବାରେ ଲାଗିଛି। ଆଉ ଦମନ ମୁଭି ଦେଖିଲା ପରେ ମୁଁ ଡେଫିନେଟଲି ଏହା କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟ୍ୟାଲେଣ୍ଟର କୌଣସି କମି ନାହିଁ। ଆହୁରି ଆଗକୁ ଦମନ ମୁଭିର ଷ୍ଟାର ବାବୁସାନ ମହାନ୍ତିଙ୍କ ବି ଜମକର ତାରିଫ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ୍ ଅଛନ୍ତି ଦମନ ମୁଭିର ହିନ୍ଦୀ ଭର୍ଜନକୁ ଦେଖିବା ପାଇଁ? ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ୍ ଏହିପରି ଅପଡେଟ୍ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।